ରାଜ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ। ଉପକୂଳରେ ମେଘୁଆ ପାଗ ସହ ଝିପିଝିପି ବର୍ଷା ଫଳରେ ଲୋକଙ୍କୁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 7 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ସତର୍କତା ଜାରି ହୋଇଛି। ଏପଟେ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ବି କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପାର କରିପାରେ। ସିଭିୟର ହିଟ୍ ୱେଭ୍ ପାଇଁ ଆଜି 6 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ସମ୍ବଲପୁରରେ ତାତି ରେକର୍ଡ ଭାଙ୍ଗିଥିଲା। ସେଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 46.1 ଡିଗ୍ରୀ ରେକର୍ଡ କରାଯାଇଥିଲା। 5 ଦିନ ଯାଏଁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ପାଇଁ 13 ଜିଲ୍ଲା ଓ 15 ତାରିଖ ପାଇଁ 12 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 16 ତାରିଖ ଯାଏଁ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ଗରମ ଏବଂ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ପୁରା ରାଜ୍ୟବାସୀ ଏବଂ ତାରି ଭିତରେ ଉପକୂଳରେ ଯେଉଁ ହଠାତ୍ ମେଘୁଆ ପାଗ ସହିତ ଝିପଝିପ୍ ବର୍ଷା ହୋଇଛି, କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ କିଛିଟା ଆଶ୍ୱସ୍ତି କରିଛି କି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଗୁଳୁଗୁଳି ଅସହ୍ୟ ତାତି ମଧ୍ୟ ପରିଲକ୍ଷିତ ହେଉଥିଲା। ତେବେ ଉପକୂଳରେ ଯେଉଁଭଳି ଭାବରେ ଝିପିଝିପି ବର୍ଷା ପରିଲକ୍ଷିତ ହୋଇଛି, ସେଥିପାଇଁ କି ଉପକୂଳର ଯେଉଁ ଟିକେ ତାତିରୁ ତ୍ରାହି ମିଳିଛି। ସେପଟେ ଯେଉଁ ପଶ୍ଚିମ ଓଡ଼ିଶାରେ ତାତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଗତକାଲି ଆପଣ ଦେଖିଥିବେ ଯେ କି ଉପକୂଳ ଓଡ଼ିଶା, ଯାହାକି ଯେଉଁ ପଶ୍ଚିମ ଓଡ଼ିଶା ସମ୍ବଲପୁରରେ 46.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆଜି ମଧ୍ୟ ତାତିରୁ ନିସ୍ତାର ନାହିଁ ପଶ୍ଚିମ ଓଡ଼ିଶା ପଟେ। ତେବେ ଯାହା ସୂଚନା ରହିଛି କି କିଛି ଜିଲ୍ଲାକୁ, 7ଟି ଜିଲ୍ଲାକୁ ସତର୍କ ୱାର୍ଣ୍ଣିଂ ଦିଆଯାଇଛି, କାହିଁକିନା ଘଡ଼ଘଡ଼ି ସହ ବର୍ଷା ହେବା ନେଇକି ସମ୍ଭାବନା ରହିଛି। ସେଥିପାଇଁ କି 7 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଏପଟେ ଆପଣ ଦେଖିଥିବେ ଯେ କି କିଛି ଦିନ ହେବ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ରାଜଧାନୀ କଥା ଦେଖିବାକୁ ଗଲେ ରାଜଧାନୀରେ ଯେଉଁଭଳି ଭାବରେ ତାତି ବଢ଼ିଥିଲା ଏବଂ ଖରା ଯେହେତୁ ବଢ଼ିଥିଲା, ସେଥିପାଇଁ କି ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ଯେଉଁଗୁଡ଼ା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏଇ ତାତିରୁ। ତେବେ ନିଶ୍ଚିତ ଭାବରେ ଆଜି ମଧ୍ୟ ବର୍ଷାର ଟିକେ ଝିପିଝିପି ବର୍ଷା ମଧ୍ୟ ରାଜଧାନୀ ହେଇଛି। ଗତକାଲି ମଧ୍ୟ ରାତିରେ ମଧ୍ୟ ବର୍ଷା ହୋଇଥିଲା। ତେବେ ଯାହା ସୂଚନା ରହିଛି କି ଏଇ ଯେଉଁ ବର୍ଷା ନିହାତି ଭାବରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ରାଜଧାନୀବାସୀ। ଖାଲି ରାଜଧାନୀବାସୀ ନୁହେଁ, ଉପକୂଳର ଦେଖିଥିବେ ଯେଉଁମାନେ ଉପକୂଳରେ ରହିଛନ୍ତି ସେମାନଙ୍କର ମଧ୍ୟ ଯେଉଁଭଳିଆ ବର୍ଷା ସମ୍ଭାବନା ରହିଛି, ସେଥିପାଇଁ କି ମଧ୍ୟ କିଛି ଜାଗାରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ଯାହା କୁହାଯାଉଛି କି ଲୋକମାନେ ଯେଉଁଭଳି ତାତିରେ ତ୍ରାହି ତ୍ରାହି ଡାକୁଥିଲେ, ସେଥିପାଇଁ କି ବର୍ଷା ନିହାତି ଭାବରେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶା ପଟେ ଦେଖିବାକୁ ଗଲେ ସମ୍ବଲପୁରରେ ଯେଉଁଭଳି ଭାବରେ ଗତକାଲି ଆପଣ ଦେଖନ୍ତୁ 46.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ପଟେ ଲୋକେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି, କାହିଁକିନା ଏବେ ବି ତାପମାତ୍ରା ଯାହା ସୂଚନା ରହିଛି କି 45 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ପାର ହୋଇପାରେ। ସେଥିପାଇଁ କି ପଶ୍ଚିମ ଓଡ଼ିଶା ପଟେ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆପଣ ଦେଖନ୍ତୁ ଯେ କି ବର୍ଷା ଯେହେତୁ ଝିପିଝିପି ବର୍ଷା, କିଛି ଜାଗାରେ ଝିପିଝିପି ବର୍ଷା ହୋଇଛି, ପବନ ମଧ୍ୟ ହୋଇଛି, ସେଥିପାଇଁ କି ଲୋକ ମଧ୍ୟ ତାତିରୁ ଟିକେ ତ୍ରାହି ପାଇଛନ୍ତି। ଏବଂ ରାଜଧାନୀର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଜାଗାରେ ଝିପିଝିପି ବର୍ଷା ପରିଲକ୍ଷିତ ହୋଇଛି ଏବଂ ପବନ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯାହା ସୂଚନା ରହିଛି କି କିଛିଟା ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ଜାରି କରାଯାଇଛି।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଯୋଉ ଲଗାତାର ତାପମାତ୍ରା ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଇଏ ଲୋକଙ୍କୁ କୋଉଠି ନା କୋଉଠି ଅସ୍ତବ୍ୟସ୍ତ କରିଛି, ସାଧାରଣ ଜୀବନକୁ ବେଶ ପ୍ରଭାବିତ କରିଛି। ୟାର ଭିତରେ ଆଜି ସକାଳୁ ଯେହେତୁ ଉପକୂଳ ଜିଲ୍ଲା କଟକ ଏବଂ ଭୁବନେଶ୍ୱର ଏଭଳି ଉପକୂଳ ଜିଲ୍ଲାରେ କିଛିଟା ମେଘୁଆ ପାଗ ହେବା ସହିତ ଝିପଝିପ ବର୍ଷା ହୋଇଛି, ଲୋକଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତ କରିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଖରା, ଗୁଳୁଗୁଳି ତାପମାତ୍ରା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।